କେବଳ ଶ୍ରାବଣ ମାସ ଯେନ୍ ଆମେ ଜଳ ଚଢ଼େଇ ପାରିବା ଶିବଙ୍କ ଉପରେ, ସେଇଟା ଆମେ ସବୁବେଳେ ଚଢ଼େଇ ପାରିବା, କିଛି ଅସୁବିଧା ନାହିଁ। ପ୍ରଭୁ ତ ସବୁଦିନ ଅଛନ୍ତି। ଏମିତି କହିଲେ ଶ୍ରାବଣ ମାସରେ ଆମେ ପାଣି ଜଳ ଚଢ଼େଇଲେ ଶୁଣିବେ, ଅନ୍ୟବେଳେ ଶୁଣିବେନି।
କାହା କାନ୍ଧରେ କାଉଡ଼ି ତ କାହା ହାତରେ ଜଳପୂର୍ଣ୍ଣ ଲୋଟା। ଏପରି ରାସ୍ତା ଏବଂ ନଦୀ ପଠାରେ ଭିଡ଼ ଲାଗି ରହିଛି କାଉଡ଼ିଆ ଭାଇମାନଙ୍କର। ହବନି ବା କେମିତି? ଆଜି ହେଉଛି ପ୍ରଥମ ଶ୍ରାବଣମାସର ପ୍ରଥମ ସୋମବାର। ସିଧାସଳଖ ଦେଖିପାରୁଥିବେ କାଉଡ଼ିଆ ଭାଇମାନଙ୍କର କେତେ ଭିଡ଼ ମଧ୍ୟ ଲାଗି ରହିଛି। ପ୍ରଭୁ ଶିବଶଙ୍କରଙ୍କ ମସ୍ତକରେ କାହିଁ କେତେ ଦୂରରୁ ପାଣି ଢାଳିବାକୁ ଖାଲି ପାଦରେ ଚାଲି ଆସିଛନ୍ତି ଭକ୍ତମାନେ।
ମୁଁ କଟକରୁ ଆସିଛି, ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକି ଆସିଲି ଲିଙ୍ଗରାଜ। ସକାଳୁ ମୁଁ ଏଠି ଆସି ପହଞ୍ଚିଲି, ରାତି 1 ହେଇଗଲା ପହଞ୍ଚୁ ପହଞ୍ଚୁ। ଆସିକି ଦେଖିଲି ଭିଡ଼ ଟିକେ କମ୍ ଅଛି। ଆର ବର୍ଷ ଭଳିଆ ଯେଉଁ ଥାର୍ଡ଼ ପାଳିରେ ଆସିଲି ବେଶୀ ଭିଡ଼ ହେଇଥିଲା, ସେମାନେ ଏଥର ପ୍ରଥମ ପାଳି ପଡ଼ିଯାଇଛି, ଏଠୁ ଫାଙ୍କା ଟିକେ ଅଛି। ମୁଁ କହିଲି ଟିକେ ଶୋଇ ଭଳିଆ, ସକାଳୁ ଉଠିକି ପାଣି ଢାଳିଆ। ତ ସକାଳୁ ଉଠିକି ପାଣି ଗାଧେଇକି ପାଣି ଢାଳିବି, ଆଉ ଫାଙ୍କା ତ ପୁରା ଅଛି। ଅନ୍ଧବିଶ୍ୱାସ ସବୁ ଭଲ ଅଛି, କିଛି ଅସୁବିଧା ନାହିଁ। ହେଲେ ଆର ବର୍ଷ ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଇଥିଲା ମନୋରଞ୍ଜନ ପାଇଁକା, ଏଥର ଷ୍ଟେଜ୍ ଫେଜ୍ କ'ଣ ପାଇଁ ହେଇନାହିଁ ମୁଁ ବି ଜାଣିନାହିଁ। ଫାର୍ଷ୍ଟ ପାଳି, ଥାର୍ଡ଼ ପାଳିରେ ହେବ ବୋଧେ, ଆର ପାଳିଠୁ ହେବ ଷ୍ଟେଜ୍ ପ୍ରୋଗ୍ରାମ୍। ଆଉ ଏଇଟା କ'ଣ ସୁଯୋଗ କଥା ଯଦି ଆପଣ କହୁଛନ୍ତି, କେବଳ ଶ୍ରାବଣ ମାସ ଯେନ୍ ଆମେ ଜଳ ଚଢ଼େଇ ପାରିବା ଶିବଙ୍କ ଉପରେ, ସେଇଟା ଆମେ ସବୁବେଳେ ଚଢ଼େଇ ପାରିବା, କିଛି ଅସୁବିଧା ନାହିଁ। ପ୍ରଭୁ ତ ସବୁଦିନ ଅଛନ୍ତି। ଏମିତି କହିଲେ ଶ୍ରାବଣ ମାସରେ ଆମେ ପାଣି ଜଳ ଚଢ଼େଇଲେ ଶୁଣିବେ, ଅନ୍ୟବେଳେ ଶୁଣିବେନି। ସେଇଟା ଗୋଟେ ମନର ବିଶ୍ୱାସ, ଯାହା ଆମ ପୂର୍ବପୁରୁଷ କରିଆସିଛନ୍ତି, ଆମେ ବାସ୍ ତାକୁ ହିଁ ଫଲୋ କରୁଛୁ। କେଇ ଦିନରେ ଏମିତି ମାସ ସାରା ଆଇଁଷ ଖାଇବାନି, ବିନା ପିଆଜ ଖାଇବାନି, ଖାଲି ଗୋଟେ ବୁଲି ପ୍ରଭୁଙ୍କୁ କିଛି କଷ୍ଟ କଲେ ପ୍ରଭୁ କିଛି ସମୟ ଶୁଣନ୍ତି। ମାନସିକ ସେମିତି କି ନାହିଁ, ମୋତେ ଭଲ ଲାଗେ, ମାନେ ଶିବଙ୍କ ଭକ୍ତ ଯେହେତୁ ତ ଭଲ ଲାଗେ, ସବୁ ସୋମବାର ମୁଁ ମାନେ।
ସିଧାସଳଖ ଆମେ ଆପଣଙ୍କୁ ଦେଖେଇଲୁ ଏକାମ୍ରସ୍ଥିତ ରହିଥିବା ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ କେମିତି କାଉଡ଼ିଆ ଭାଇମାନଙ୍କର ଭିଡ଼ ଲାଗି ରହିଛି ଏବଂ ସେମାନେ କେତେ ଦୂରରୁ ଧାଇଁ ଆସୁଛନ୍ତି ସେମାନଙ୍କ ମସ୍ତକରେ ପାଣି ଢାଳିବାକୁ। କ୍ୟାମେରା ପର୍ସନ ଗୁଡୁଙ୍କ ସହ ରିପୋର୍ଟର ପ୍ରୀତି, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।